ଭାରସାମ୍ୟ ହରାଇ ଉଲଟିଲା ଟାଟା ଏସି। 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ସକାଳୁ ଘଟିଯାଇଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଠାକୁରମୁଣ୍ଡା ବ୍ଲକ ଜଡ଼ିପଦା ଗାଁରୁ 30ରୁ ଅଧିକ ଶ୍ରମିକ ଟାଟା ଏସି ଯୋଗେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରୁ ବିଲ କାମ କରିବା ପାଇଁ ଯାଉଥିଲେ। ଠାକୁରମୁଣ୍ଡା ଆନନ୍ଦପୁର ରୋଡ ଆମ୍ବଜୁଡ଼ା ଘାଟିରେ ଘଟିଯାଇଛି ଦୁର୍ଘଟଣା। ଶ୍ରମିକକୁ ନେଇ ଯାଉଥିବା ମାଲବାହୀ ଟାଟା ଏସିଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ 4 ଜଣଙ୍କୁ ଆନନ୍ଦପୁର ଏବଂ 3 ଜଣଙ୍କୁ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ହଉ, ଆପଣ କୁଆଡ଼େ ଯାଉଥିଲେ?
ଆମେ କାମ କରିବା ପାଇଁ ଯାଉଥିଲୁ।
ମାନେ ସକାଳୁ ସକାଳୁ ଯାଉଥିଲ?
ହଁ, ସେଇ ଭୋର ଭୋର 4ଟା ବେଳ ଆଉ।
ହଉ, କ'ଣ ହେଲା ଗାଡ଼ି?
ଗାଡ଼ିର ଆଗା ଚକା ଫାଟିଗଲା ପରେ ଗାଡ଼ିଟା ଯାଇକି ଗଛରେ ବାଡ଼େଇ ହେଇଗଲା ଆଉ।
ଗାଡ଼ିରେ କେତେ ଜଣ ଥିଲେ?
20-22 ଜଣ।
ଆଉ ଅନ୍ୟମାନଙ୍କର କ'ଣ ହେଇଛି?
ସେମାନଙ୍କର ଆଘାତ ଲାଗିଥିବାରୁ ଟିକେ ଟିକେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।